ବର୍ତ୍ତମାନ ହେଉଛି ମୂଳ କଥା କି ମୋର କେତେ କ'ଣ ଖର୍ଚ୍ଚ ହେଇଥିଲା, ଯୋଉଥିପାଇଁ ଆପଣ ଏତେ ଦିନ ହେଲା ଅପେକ୍ଷା କରିଥିଲେ। ମୋତେ ବାରମ୍ବାର ଆପଣମାନେ କମେଣ୍ଟସ ପଚାରିଥିଲେ। ଦେଖନ୍ତୁ, ପୁରା ବେଲପତ୍ର ପଡ଼ିକି ହେଇଛି। ଶହୀଦ ନଗର କଥା କହିଲେ ଆଜ୍ଞା, ବିଷ୍ଣୁ ମନ୍ଦିରର ନାଁଟା ସବୁବେଳେ ମନ ଭିତରକୁ ଆସେ। ମୁଁ ବି ନିଜେ ସବୁବେଳେ ଜାଣିଛି ଶହୀଦ ନଗର ମାନେ ବିଷ୍ଣୁ ମନ୍ଦିରରେ ଯାଇକି ପ୍ରସାଦ ପାଇଦେବା କଥା। କିନ୍ତୁ ହଟକେଶ୍ୱର ମନ୍ଦିର ବି ଏଇଠି ଏତେ ସୁନ୍ଦର ଭାବରେ ପ୍ରସାଦ ବନାଉଛନ୍ତି ବୋଲି ମୋର ଆଇଡ଼ିଆ ନଥିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବିଶ୍ୱାସ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବାହାରିଛୁ ଗୋଟେ ଜାଗାକୁ ଖାଇବା ପାଇଁ ଯିବାକୁ। ମାନେ ଆମେ ଯାଉଛୁ ଆଜି ଯେହେତୁ ଶାକାନ୍ନ ଭୋଜନର ବାରି ଆଜି, ତେଣୁ ଆମେ ଗୋଟେ ମନ୍ଦିରକୁ ଖାଇବା ପାଇଁ ଯାଉଛୁ। କହୁଛି ଆପଣମାନଙ୍କୁ ଆମେ କୋଉଠି ଯାଉଛୁ, ସବୁ ଡିଟେଲ୍ସ ଦେବି। Stay tuned guys, let's go. Alright, ତ ସତ କଥା କହିଲେ ସାଙ୍ଗ, ମୁଁ ତ ଶ୍ରାବଣ ପାଳୁନାହିଁ, କିନ୍ତୁ ଶ୍ରାବଣ ମାସରେ ମନ୍ଦିରରେ ଖାଇବାର ମଜା ଅଲଗା। ସମସ୍ତେ ପ୍ରିଫର କରନ୍ତି, କାହିଁକିନା ଅନେକ ଅନେକ ବାର ମାନୁଥାନ୍ତି ସମସ୍ତେ। ତ ଆଜି ମୁଁ ସେମିତି ଗୋଟେ ମନ୍ଦିରକୁ ଖାଇବା ପାଇଁ ଆସିଛି, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ମୁଁ ବାର ମାନେ ଅଥବା ନ ମାନେ, କିନ୍ତୁ ଆସ୍ଥା ତ ରଖେ ନା। ତେଣୁ ଆପଣମାନେ ଯଦି କେବେ ଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ହୋଟେଲରୁ କିଣି ଖାଇବା ଅପେକ୍ଷା ମନ୍ଦିରରେ ଖାଇଦେବାଟା ବେଶୀ ଭଲ ବୋଲି ମୋତେ ଏଇଟା ପର୍ସନାଲି ଅନୁଭବ ହୁଏ। ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି, ଏ ଜାଗା ହେଉଛି ଆଜ୍ଞା ଶହୀଦ ନଗର। ଆଉ ଶହୀଦ ନଗରରେ ରାସ୍ତାରେ ଜଷ୍ଟ ଏକାମ୍ର କଲେଜ ଯୋଉ ଅଛି, ତା ପୂର୍ବରୁ ଆପଣଙ୍କୁ ମିଳିବ ଏଇ ମନ୍ଦିରଟା। ଏଇ ମନ୍ଦିରଟା ହେଉଛି ଆଜ୍ଞା ହଟକେଶ୍ୱର ମନ୍ଦିର। ଅନ୍ନପ୍ରସାଦ ବଗେରା ଏଇଠି ମିଳେ, ଯେମିତି ଲେଖା ହେଇଛି, ଦିନ 12ଟାରୁ 3ଟା ପର୍ଯ୍ୟନ୍ତ। ମନ୍ଦିର ପରିସରରେ କନଷ୍ଟ୍ରକ୍ସନ କାମ ଚାଲିଛି, ବହୁତ ବଢିଆ। ମୋ ଭାଇ ଅଲରେଡ଼ି ଯାଇକି ସେଠି ପହଞ୍ଚିଯାଇଛି। ସାମ୍ନା ପଟେ ଯେହେତୁ କାମ ହେଉଛି, ସେଥିପାଇଁ ସାଇଡ୍ ପଟେ ବି ଆଉ ଗୋଟେ ରାସ୍ତା ଅଛି, ଯୋଉପଟେ କି ଆମେ ଆସିକି ଆଗ ଗାଡ଼ି ରଖିଦେଇଥିଲୁ। ଏଇଟା ଗାଡ଼ି ରଖିବାର ପ୍ରଯୁଜ୍ୟ ସ୍ଥାନ ନୁହେଁ। ନ ହେଇଥିଲେ ବି ଆମକୁ କହିଲେ କି ଗାଡ଼ିଟା ଏଇଠି ତୁମେ ରଖିପାରିବ। ଆମେ ପରମିଶନ ନେଇକି ଏଇଠି ରଖିଦେଇଛୁ। ଆଉ ଇଏ ହେଉଛି ହାତ ଧୋଇବା ଜାଗା ମନ୍ଦିର ଭିତରେ। ଆଉ ଇଏ ହେଉଛି ଆଜ୍ଞା ପୁରା ମନ୍ଦିର ପରିସର, ଆପଣମାନେ ଯେମିତି ଦେଖିପାରୁଛନ୍ତି। ଶହୀଦ ନଗର ଉପରେ ଅଛି, ପୁରା ମେନ୍ ଟାଉନରେ। ସେପଟେ ଆଜ୍ଞା ବିଏମସି ମଲ୍ ବଗେରା ଅଛି। ଇଏ ହେଉଛି ପୁରା ମନ୍ଦିର ପରିସର। ଲୋକମାନେ ବସିକି ଅଲରେଡ଼ି ପ୍ରସାଦ ପାଉଛନ୍ତି। ଯିବା ଖାଇବା। ଏଇଟା କଣ ହନୁମାନ ମନ୍ଦିର ନା ଶିବ ମନ୍ଦିର?
ଏ ହନୁମାନ ଅଛନ୍ତି, ମା ଦଶଭୁଜା ଦୁର୍ଗା ଅଛନ୍ତି ଆଉ ମହାଦେବ ଅଛନ୍ତି।
ମହାଦେବ। ବାह।
ତାପରେ ନାରାୟଣ।
ସେପଟେ ନାରାୟଣ ବି ଅଛନ୍ତି।
ଯୋଉ ବାହୁଡ଼ା ଯାତ୍ରା ହଉଛି, ଏଠି ଆସୁଛନ୍ତି ମାଉସୀ ଘରକୁ।
ଆଚ୍ଛା, ହଁ, ଏଇଠି ରଥ ଲାଗେ ନା ଆସିକି। ତାହେଲେ ହଟକେଶ୍ୱର ମନ୍ଦିର ଏଇଟା ନାଇଁ, ହଟକେଶ୍ୱର ମାନେ ଠାକୁରଙ୍କର।
ଏଇଠି ପରା। ଏଇଟା ହଟକେଶ୍ୱର ମହାଦେବ ପରା।
ହଟକେଶ୍ୱର ମହାଦେବ, ତାଙ୍କ ଚାରି ପାଖରେ ସମସ୍ତେ ଅଛନ୍ତି। ଆଉ ପ୍ରସାଦ ହଉଛି ପୁରା ବଢିଆ। ଭାତ, ଡାଲମା, କ୍ଷୀରି ସବୁ ପ୍ରକାର ହେଇଛି। ଦେଖନ୍ତୁ, ପୁରା ବେଲ ପତ୍ର ପଡିକି ହେଇଛି, ସୁନ୍ଦର।
ମିଳିଲା।
ହଁ, ବହୁତ ବହୁତ ଧନ୍ୟବାଦ। କି ଭାଗ୍ୟ ଆଜି ଆମର, ବେଲପତ୍ର ପଡିଛି। ଦେଖଛୁ, ତାକୁ ଦିଆହେଲେ ତା ବେଲପତ୍ର ଯାଇନି। ପାପିଟାରେ ତୁ ପୁରା ପାପି ଜଣା ପଡିଗଲା। ପ୍ରସାଦ, ତା ସହିତ ଆସିଗଲା ଆଜ୍ଞା ଅଳ୍ପ ଟିକେ ଡାଲମା। ଇଏ ଆସିଗଲା ଆଜ୍ଞା ତରକାରୀ। ଏଇଟା ଶାଗ ମୁଗ। ଓକେ, ଏଇଟା କୋଉ ତରକାରୀଟା?
ଏଇଟା ବେସର।
ବେସର ତରକାରୀ। ହଉ, ଖଟା। ବାସ୍, ଦେବଙ୍କ ନାମକୁ ମନେ ପକେଇକି, ସ୍ମରଣ କରିକି ଆଗ ବେଲପତ୍ର ଟିକେ ପାଇଦେବା। ହର ହର ମହାଦେବ। ଅନ୍ନପ୍ରସାଦ ଅଛି, ପ୍ଲସ୍ ତା ସାଙ୍ଗରେ ଇଏ ବି ଅଛି, କାନିକା ବି ଅଛି। ଯୋଉଟା ଆପଣଙ୍କୁ ପସନ୍ଦ ସେଇଟା ଆପଣ ଖାଇପାରିବେ। ଶାଗ ମୁଗ ଅଛି, ବେସର ଅଛି, ଖଟା, ଅନ୍ନପ୍ରସାଦ ନହେଲେ କାନିକା ଭାତ ଯେମିତି ଆମେ ଖାଉଛୁ, ଆଉ ତା ସାଙ୍ଗରେ ଡାଲମା।
ସମସ୍ତଙ୍କ ପାଇଁ।
ହଁ।
କାନିକାଟା ପ୍ରସାଦ ଦିଆଯାଇଥିଲା, ଯେତିକି ରହିଛି।
ଯେତିକି ରହିଛି ସେତିକି। ଆଉ ହଁ, ଅନ୍ନପ୍ରସାଦଟା ଆକ୍ଚୁଆଲି ଏଇଠି ହୁଏ ଭୋଗରେ। କାନିକାଟା ଅଳ୍ପ ହୁଏ, ଯୋଉଟାକି ପ୍ରସାଦ ଲାଗେ। ଆମେ ଭଗବାନଙ୍କ ଆଶୀର୍ବାଦରୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଲୁ ବୋଲି ଆମକୁ ଏଇଟା ଭାଗ୍ୟକୁ ମିଳିଗଲା। ନହେଲେ ଆପଣମାନେ ବି ଯଦି ସେଇ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ, ମିଳିଯିବ। ଆଉ କ'ଣ ମିଶିକି ମହାଦେବଙ୍କ ଆଶୀର୍ବାଦ, ଆଉ କିଛି ନୁହେଁ। ବହୁତ ହି ବେଶୀ ଆନନ୍ଦଦାୟକ ଆଉ ବହୁତ ବେଶୀ ସୁନ୍ଦର ହେଇଛି। ଏ ସେବା କେତେବେଳେ ଆରମ୍ଭ ହଉଛି? 12ଟାରେ ସେବା ଆରମ୍ଭ ହଉଛି, ସରୁଛି ଆଜ୍ଞା 3ଟା ବେଳକୁ। ତା ଭିତରେ ଯଦି ସରିଯିବ ପ୍ରସାଦ, ତାହେଲେ 3ଟା ବେଳକୁ ଆସିଲେ ବି କିଛି ଲାଭ ନାହିଁ। ତ ଆପଣମାନେ ଯେତେ ଜଲ୍ଦି ହେଇପାରିବ, ସେତେ ଜଲ୍ଦି ଆସିପାରିବେ। ବହୁତ ସୁନ୍ଦର ହେଇଛି, ଚମତ୍କାର। ଆପଣ କେବେଠୁ ସେବା କରୁଛନ୍ତି? 2 ବର୍ଷ ହେଲାଣି ସେବାରେ ଅଛନ୍ତି। ବହୁତ ସୁନ୍ଦର। ମାନେ ଆପଣ ସେବାରେ, ମାନେ ଇଏ ସେବାରେ ଅଛନ୍ତି ନା ପ୍ରସାଦ ବନେଇବା ସେବାରେ ବି? ବନେଇବାରେ ବି ଅଛନ୍ତି। ବହୁତ ବଢିଆ ହେଇଛି। ଇଏ ହେଉଛି ଆମ୍ବ ଖଟା, ୟା ଦେହରେ ମିଶିଲୁ ଶାଗ ମୁଗ। ପୁରା ଏକଦମ ମୋଟା ମୋଟା ନୁହେଁ, ଟିକେ ପାଣି ବାଲା ଅଛି, ବଟ୍ ୟାର ସ୍ୱାଦ ବହୁତ ବଢ଼ିଆ ଅଛି। ଆଉ ମିଶି ସାରି ଏଇ ଜାଗାଟା ମୋତେ ସାର୍ଥକ ରେକମେଣ୍ଡ କରିଥିଲେ, ସିଏ ବି ଜଣେ ଆଙ୍କର। ସେ ମୋତେ କହିଲେ, "ଶୁଭମ ଭାଇ, ସେଇଠି ଯାଅ, ମଜା ଆସିଯିବ ପୁରାପୁରି।" ଆସୁଛୁ, ମହାପ୍ରଭୁଙ୍କ ଆଶୀର୍ବାଦ କେବଳ। ଆଉ କଣ। ଏମିତି କୋଉଠି ହେଇନଥିଲା ଯୋଉଠି ମୁଁ ଖାଇଛି ପ୍ରସାଦ ଆଉ ମୋତେ ବେଲପତ୍ର ମିଳିଛି ବୋଲି। ପ୍ରଥମ ଥର ଏଇଟା ହେଲା। ଜୟ ବାବା ହଟକେଶ୍ୱର। ନା, ତୁ ବି ଟିକେ ବେଲପତ୍ର ଖା, ମାନେ ପା। ଆପଣ ସବୁବେଳେ ଆସନ୍ତି ଏଇଠି?
ମୁଁ ଆଗରୁ ଆଉଥିଲି, ଏବେ ଜବ୍ଟା ମୋର ଅଲଗା ଜାଗାରେ ହେଇଗଲା ତ ଆଉ ଆସିପାରୁନି।
ଆଚ୍ଛା, ସମୟ ମିଳିଲେ ଏପଟେ ଆସୁଛନ୍ତି।
ଆଜି ମୋର ମୁଣ୍ଡଟା ବିନ୍ଧୁଛି ତ ଟିକେ ପଳେଇଲେ ରେଷ୍ଟ ନେବା ପାଇଁ, ସେଥିପାଇଁ ମୁଁ କହିଲି ଏପଟେ ଯିବି, ପଳେଇ ଖାଇଲେ ପଳେଇବି। ମେ ଜୁନ୍ 2 ମାସ ପୁରା ଏଠି ଡେଲି ଖାଇଛି।
ଏଇଠି ଖାଇଛନ୍ତି। ପୁରା ବଢିଆ, ପୁରା ଲାଇଟ୍ ଅଛି ଖାଇବା, ବହୁତ ହାଲକା।
ପ୍ରସାଦ ପୁରା ମାନିବାକୁ ପଡ଼ିବ ଆଜ୍ଞା, ଚମତ୍କାର ହେଇଛି। ଏବେ ସାଙ୍ଗ ଦେଖନ୍ତୁ, ଆସିଗଲା କ୍ଷୀରି, ଯୋଉଟାକି ବହୁତ ବେଶୀ ସୁନ୍ଦର ଦେଖାଯାଉଛି। ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ସତ କଥା ଯଦି କହିବି ତାହେଲେ ବାକି ଜିନିଷ ଖାଇକି ପେଟ ଫୁଲ, କିନ୍ତୁ ଏଇଠି କ୍ଷୀରିଟା ଯୋଉ ଅଛି ଲାଷ୍ଟରେ, ତା ରଙ୍ଗଟା ଆଜ୍ଞା ବଢ଼ିଆ ଅଛି, ପୁରା ପରଫେକ୍ଟ। ହଁ, ପୁରା ମୋଟା କ୍ଷୀରି, ଚାଉଳ କ୍ଷୀରି, ଖାଇକି ଦେଖିବା।
ପ୍ରସାଦ ପରେ ଲାଷ୍ଟ କ୍ଷୀରିଟା ରହିଲା ଟିକେ।
ଜମିଲା ଆଉ।
ଲିଟର ଆସିପାରିଲା, ତାର ପାର୍ସଲ ଯିବ।
ତା ପାଇଁ ଯିବ ଆଉ। ଭାଇନା, ଆପଣଙ୍କ ନାମ?
କୃଷ୍ଣ।
ବଟକୃଷ୍ଣ ବାବୁ, ଧନ୍ୟବାଦ, ବହୁତ ବଢିଆ ଲାଗିଲା। ସେବା ବହୁତ ବଢିଆ ହେଉଛି। କଣ କେମିତି ଅଛି ରେଟ୍ଟା ଆଉଥରେ କହିଦିଅନ୍ତୁ।
ଗୋଟେ ଖାଇବାଟା ଏଠି 70 ଟଙ୍କା ଅଛି ଆଜ୍ଞା। ପାର୍ସଲଟା 80 ଟଙ୍କା ଅଛି।
ଆଚ୍ଛା, ନର୍ମାଲ ଯୋଉଟା ବି ଖାଇଲେ, କାନିକା ଖାଆନ୍ତୁ।
ଖଟା, କ୍ଷୀରି, ବେସର, ଶାଗ ମୁଗ, ଖଟା।
ଆଉ କାନିକାଟା?
ସେଇ ସେମ୍ ରେଟ୍।
ସେଇ ସେମ୍ ରେଟ୍, କିନ୍ତୁ ସେଇଟା ସମୟରେ ଆସିବା ପାଇଁ ପଡ଼ିବ।
ସେ ସମୟ ଟାଇମ୍ 12ଟା ବେଳେ ଆସିଲେ ଏଇଟା ବାହାରୁଛି ଆଉ।
12ଟା 1, 12ଟାରୁ 1 ଭିତରେ ବାହାରୁଛି। ଆମେ ତ 1 ବେଳକୁ ଆସିଲୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଲାଗିଲା। କେବଳ ଗୋଟେ ବେଳେ ନା ଦୁଇ ବେଳି?
ନାଇଁ, ଗୋଟେ ଟାଇମ୍ ଆଜ୍ଞା।
ଇଏ ହେଉଛି ଶହୀଦ ନଗରର ମନ୍ଦିର, ଯାହାର ନାଁ ହଟକେଶ୍ୱର ମନ୍ଦିର। ଆମେ ଆସିଥିଲୁ ଏଇଠି ପ୍ରସାଦ ପାଇବା ପାଇଁ। ବହୁତ ବେଶୀ ସୁନ୍ଦର ରହିଲା ଏକ୍ସପିରିଏନ୍ସ। ବହୁତ ସାରା ଖାଇବା ନଥିଲା, ଲିମିଟେଡ୍ ଖାଇବା ଅଛି, ବହୁତ ଟେଷ୍ଟି ଖାଇବା ଅଛି, ଆଉ ଖାଇବା ବହୁତ ଲାଇଟ୍ ଅଛି, ବହୁତ ହେଭି ଲାଗିବନି, ଘିଅ ଆପଣଙ୍କୁ ବହୁତ ଅଧିକ ଲାଗିବନି। ବୁଝା କ'ଣ, ମନ୍ଦିର ପ୍ରସାଦ ଧୀରେ ଧୀରେ ହେଭି ଲାଗିବା ଆରମ୍ଭ ହୁଏ, କାରଣ ବହୁତ ବେଶୀ ଘିଅର ପରିମାଣ ଥାଏ ଏଇଠି। କିନ୍ତୁ ସେମିତି ଆମକୁ ଅନୁଭବ ହେଲା ନାହିଁ। ମୋତେ ତ ପର୍ସନାଲି ବହୁତ ବେଶୀ ଭଲ ଲାଗିଲା। ତୋତେ କେମିତି ଲାଗିଲା ତୁ କହ।
ବେଶୀ ଯାତ୍ରା ନାହିଁ, ଅଳ୍ପ ଅଳ୍ପ ଅଛି, ଖାଇବା ଭଲ ଅଛି।
ତ ସମସ୍ତେ ଏଇଠି ବସିକି ପ୍ରସାଦ ପାଉଛନ୍ତି। ଏଇଠି ପାର୍ସଲ ନେବାର ବି ସୁବିଧା ଅଛି। ଆମେ ମୋ ସାନ ଭାଇ ପାଇଁ ପାର୍ସଲ ଗୋଟେ ଅଲରେଡ଼ି ନେଇକି ଯାଉଛୁ। ତ ଆମମାନେ ଲକି ଥିଲୁ, ତେଣୁ ଆମକୁ ପ୍ରସାଦ ମିଳିଗଲା କାନିକା ହିସାବରେ। ଆପଣମାନେ ଯଦି ସେଇ ଟାଇମରେ ଆସିବେ, ମୁଁ ଯଦି ଅନେଷ୍ଟଲି କହିବି ତାହେଲେ ଆମେ ଆସିଥିଲୁ ଗୋଟେ ପରେ ଆମେ ଆସିଛୁ, ନୁହଁ କି?
ଆଗରେ ଥିଲା, ମିଳିଲା।
ହଁ, ଆମେ ଗୋଟେ ପରେ ଆସିଲୁ, ଆମକୁ ମିଳିଗଲା ସେଇ ଟାଇମରେ ଜଷ୍ଟ ପ୍ରସାଦଟା ବାହାରିଲା। କିନ୍ତୁ 12ଟା ବେଳଠୁ ପ୍ରସାଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେତେବେଳେ ଆପଣମାନେ କାନିକା ପାଇବେନି, କିନ୍ତୁ ଅନ୍ନ ପାଇବେ। ତାପରେ ପରେ ଟିକେ ସମୟ ଅପେକ୍ଷା କଲେ ବାହାରିବ ଆଉ କ'ଣ। ସେଇଟା କିନ୍ତୁ ଗୋଟେ ଛୋଟ ହାଣ୍ଡିରେ ଯେହେତୁ ବାହାରୁଛି, ତେଣୁ ଆପଣଙ୍କୁ ଟିକେ ଜଗିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଭାଗ୍ୟରେ ଥିଲେ ଆପଣଙ୍କୁ ମିଳିଯିବ। ଆଉ ମୁଁ ଦେଖିଲି ଏଇଠି ବହୁତ ଷ୍ଟୁଡେଣ୍ଟସ୍ ମାନେ ଆସିକି ଖାଉଛନ୍ତି। ଶହୀଦ ନଗର କଥା କହିଲେ ଆଜ୍ଞା, ବିଷ୍ଣୁ ମନ୍ଦିରର ନାଁଟା ସବୁବେଳେ ମନ ଭିତରକୁ ଆସେ। ମୁଁ ବି ନିଜେ ସବୁବେଳେ ଜାଣିଛି ଶହୀଦ ନଗର ମାନେ ବିଷ୍ଣୁ ମନ୍ଦିରରେ ଯାଇକି ପ୍ରସାଦ ପାଇଦେବା କଥା, କିନ୍ତୁ ହଟକେଶ୍ୱର ମନ୍ଦିର ବି ଏଇଠି ଏତେ ସୁନ୍ଦର ଭାବରେ ପ୍ରସାଦ ବନାଉଛନ୍ତି ବୋଲି ମୋର ଆଇଡ଼ିଆ ନଥିଲା। ଯାହା ହଉ, thanks two ସାର୍ଥକ, ସେ ମୋତେ ଏଇଟା ରେକମେଣ୍ଡ କଲେ, ତ ମୁଁ ଏଇଠି ଆସିଥିଲି ଆଉ ପ୍ରସାଦ ପାଇଲି, ମୋତେ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏବେ ଆଜ୍ଞା ନେକ୍ସଟ କଥାବାର୍ତ୍ତା, ମୋର କେତେ କ'ଣ ଖର୍ଚ୍ଚ ହେଇଥିଲା ଆଉ ଆପଣମାନେ ଗଲେ କେତେ କ'ଣ ଖର୍ଚ୍ଚ କରିବେ ଥାଇଲାଣ୍ଡରେ, ସବୁ କହିବି। ଷ୍ଟେଟ୍। ଭାଇ, ମନ୍ଦିରରୁ ଖାଇକି ଆସିବା ପରେ ଯୋଉ ନିଦ, ପେଟ ପୁରା ଟୁଲ ଟୁଲ। ଖାଇ ଆସିବା ପରେ ମତେ ଆଉ କିଛି କରିବା ପାଇଁ ଇଚ୍ଛା ହେଲାନି। ମୁଁ ଆସି ପୁରା ଗୋଟେ ବଡ଼ ନ୍ୟାପ୍ଟା ନେଇଯାଇଥିଲି, ମାନେ ବସୁ ବସୁ ମୁଁ ପଡ଼ିଯାଇଛି, ନିଦ ହେଇଯାଇଛି ପୁରା ନିଶା ତ ଆଉ ଏମିତି ପେଟ ପୁରି ଯାଇଥିଲା। ତେବେ ହଁ, ବର୍ତ୍ତମାନ ହେଉଛି ମୂଳ କଥା କି ମୋର କେତେ କ'ଣ ଖର୍ଚ୍ଚ ହେଇଥିଲା, ଯୋଉଥିପାଇଁ ଆପଣ ଏତେ ଦିନ ହେଲା ଅପେକ୍ଷା କରିଥିଲେ। ମୋତେ ବାରମ୍ବାର ଆପଣମାନେ କମେଣ୍ଟସ୍ ପଚାରିଥିଲେ। I do respect, ମୁଁ ଆପଣ ସମସ୍ତଙ୍କ କଥାକୁ ବହୁତ ବେଶୀ ରେସ୍ପେକ୍ଟ କରୁଛି। ଆପଣମାନଙ୍କ ଏତେ ପ୍ରଶ୍ନକୁ ମୋର ବହୁତ ସାରା ଭଲ ପାଇବା। ତ ଆପଣମାନଙ୍କ ପାଇଁ ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି କି ମୋର କେତେ କ'ଣ ଖର୍ଚ୍ଚ ହେଇଥିଲା ଆଉ ରଫଲି ଆପଣମାନେ ଯଦି ଯିବେ ଗୋଟେ ପ୍ଲାନ୍ କରିକି, ତାହେଲେ କେତେ କରିକି ଆପଣଙ୍କର ଖର୍ଚ୍ଚ ହେବ। ଥାଇଲାଣ୍ଡ ଯିବା ପାଇଁ ହେଲେ ମିନିମମ୍ କେତେ ଟଙ୍କା ଦରକାର ପଡ଼େ ଆଉ କେତେ ଟଙ୍କା ଆପଣ ସାଙ୍ଗରେ ନେଇଗଲେ ଆପଣ ପୁରା ଥାଇଲାଣ୍ଡଟାକୁ ଏନ୍ଜୟ କରିକି ଆସିପାରିବେ। ଦେଖନ୍ତୁ, ଥାଇଲାଣ୍ଡଟା ବହୁତ ବଡ଼ କଣ୍ଟ୍ରି ତ କହିବିନି, କିନ୍ତୁ ହଁ, ଏତିକି ବଡ଼ କଣ୍ଟ୍ରି ଯେ ଆପଣଙ୍କୁ ଗୋଟେ ମିନିମମ୍ 8ରୁ 10 ଦିନ ଦରକାର ପୁରା କଣ୍ଟ୍ରିକୁ ବୁଲିବା ପାଇଁ। ତା ଛଡ଼ା ଯଦି ଆପଣମାନେ ଚାହିଁବେ 4ରୁ 5 ଦିନ ବୁଲିବା ପାଇଁ, ତାହେଲେ ମଧ୍ୟ କରିପାରିବେ। ସେଥିରେ କ'ଣ ହବ ନା, କେବଳ ଆପଣମାନେ ପଟାୟା ଆଉ ବ୍ୟାଙ୍କକ୍ ବୁଲିପାରିବେ, ନହେଲେ ଆପଣମାନେ କ୍ରାବି ଏବଂ ପୁକେତ ବୁଲିପାରିବେ। ଏଇଠି ସାଙ୍ଗ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ ନାଇଟ୍ ଲାଇଫ୍ ପସନ୍ଦ, ଯଦି ଆପଣମାନଙ୍କୁ ପାର୍ଟିଜ୍ ପସନ୍ଦ, ଯଦି ଆପଣମାନେ ବାସ୍ ସହର ଦେଖିବା ପାଇଁ ଚାହୁଁଛନ୍ତି, ଏନ୍ଜୟ କରିକି ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ୟାଙ୍କକ୍ ପଟାୟା ପାଇଁ ପ୍ଲାନ୍ କରିପାରିବେ, ଯୋଉଠିକି ଆପଣ 4 ରାତି 5 ଦିନ ଅଥବା 4 ଦିନ 3 ରାତି ପ୍ଲାନ୍ କରିକି ଗଲେ ଆପଣଙ୍କ ପାଇଁ ଏନଫ୍, କିଛି ଅସୁବିଧା ହେବନି। କିନ୍ତୁ ଯଦି ଆପଣମାନଙ୍କୁ ଟିକେ ପିସଫୁଲ୍ ଜାଗା ଦେଖିବା ପାଇଁ ଇଚ୍ଛା ଅଛି, ଆଇଲ୍ୟାଣ୍ଡ ଟୁର୍ କରିବା ପାଇଁ ଇଚ୍ଛା ଅଛି, ସମୁଦ୍ର କୂଳରେ ସମୟ ବିତାଇବା ପାଇଁ ଚାହୁଁଛନ୍ତି, ଭିଲେଜ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ୍ରାବି ଫୁକେତ ଯିବା ପାଇଁ ପଡ଼ିବ। ବ୍ୟାଙ୍କକ୍ ଏବଂ ପଟାୟା ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ ଅଛି ଆଉ କ୍ରାବି ଫୁକେତ ଆପଣମାନଙ୍କର ୱେଷ୍ଟର୍ଣ୍ଣ ଜୋନ୍ ଅଛି, ମାନେ ଉପରେ ଗୋଟେ ତଳେ ଆଉ କ'ଣ, ଯେମିତି ଆମର ଇଷ୍ଟ ୱେଷ୍ଟ ଅଛି ନା, ସେଇଭଳିଆ ଭାବରେ। ଭୁଲ ଥିଲେ ଆଜ୍ଞା କ୍ଷମା କରିବେ। ମୂଳ କଥା ହେଉଛି କେତେ ଟଙ୍କା କ'ଣ ପଡ଼ିବ। ମେଜର ତିନିଟି ଜିନିଷ, ଗୋଟେ ହେଉଛି ଫ୍ଲାଇଟ୍ ଟିକେଟ୍ସ, ଗୋଟେ ହେଉଛି ଆଜ୍ଞା ଖାଇବା, ଆଉ ଗୋଟେ ହେଉଛି ଆପଣମାନଙ୍କର ଆଡଭେଞ୍ଚର। ଫ୍ଲାଇଟ୍ ଟିକେଟ୍ ଯୋଉଟା ମୁଁ କରିଥିଲି, ମୋର ଖର୍ଚ୍ଚ ହେଇଥିଲା ଆଜ୍ଞା ପାଖାପାଖି 24ରୁ 25 ହଜାର ଟଙ୍କା, କାହିଁକିନା ମୁଁ ସେତେବେଳେ କୋଲକାତାରୁ ଯାଇଥିଲି। କୋଲକାତାରୁ ମୋତେ ବ୍ୟାଙ୍କକ୍ ପଡ଼ିଥିଲା 13,000 ଟଙ୍କା ଫ୍ଲାଇଟ୍ ଟିକେଟ୍ ଯିବା ପାଇଁ। ଆଉ ସେଠୁ ଆପଣଙ୍କର ବ୍ୟାଙ୍କକ୍ରୁ ଯେତେବେଳେ ମୁଁ ପୁଣି ଫେରସ୍ତ ଆସିଲି ଭୁବନେଶ୍ୱରକୁ, ଡିରେକ୍ଟ ଫ୍ଲାଇଟ୍ ମୋତେ ମିଳିଯାଇଥିଲା 7300 ଟଙ୍କାରେ। ଆଉ ଇନ୍ ବିଟୱିନ୍ ଗୋଟେ ମୁଁ ଫ୍ଲାଇଟ୍ ଧରିଥିଲି, ଯେଉଁ ଆପଣଙ୍କର କ୍ରାବିରୁ ମୁଁ ଫ୍ଲାଇଟ୍ ନେଇଥିଲି ବ୍ୟାଙ୍କକ୍ ପାଇଁ। ଆପଣମାନେ ଭିଡ଼ିଓସ୍ ତ ଦେଖିଥିବେ ନିଶ୍ଚିତ ଭାବରେ, ଆପଣମାନଙ୍କୁ ଆଇଡ଼ିଆ ଥିବ। ସେଇଟା ମୋତେ ପଡ଼ିଥିଲା ବିଟୱିନ୍ 2500, 2300, 2400 ଟଙ୍କା ଏମିତି କ'ଣ ପଡ଼ିଥିଲା। ତ ମୋଟାମୋଟି ଗୋଟେ 25,000 ଟଙ୍କା ମୋର ଫ୍ଲାଇଟ୍ରେ ଖର୍ଚ୍ଚ ହେଇଥିଲା। କିନ୍ତୁ ଆପଣମାନେ ଯଦି ଭୁବନେଶ୍ୱରରୁ ଯାଉଛନ୍ତି, ଆପଣମାନଙ୍କୁ ଡିରେକ୍ଟ ଫ୍ଲାଇଟ୍ ମିଳିଯିବ। ଏବେ ତ ଆମ ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ସୁବିଧା ହେଇଯାଇଛି ଥାଇଲାଣ୍ଡ ବୁଲିବା ପାଇଁ।
ଡିରେକ୍ଟ ଫ୍ଲାଇଟ୍ ବ୍ୟାଙ୍କକକୁ ଚାଲିଛି, ଯୋଉଟାକି ଆଜ୍ଞା ଆରମ୍ଭ ହେଉଛି 7,500 ଟଙ୍କାରୁ। କିନ୍ତୁ ଗୋଟେ ଛୋଟାଏ ଟ୍ୱିଷ୍ଟ ଅଛି କି ଆପଣମାନଙ୍କୁ ଆପଣଙ୍କ ଟୁର୍କୁ ପ୍ଲାନ୍ କରିବା ପାଇଁ ପଡ଼ିବ ଇଦର ମଙ୍ଗଳବାର ନହେଲେ ଶନିବାର, ଯୋଉଟାକି ମୁଁ ମେକ୍ ମାଇ ଟ୍ରିପ୍ରେ ଦେଖୁଥିଲି। ଆଉ ପୂର୍ବରୁ ସେଇଟା କେବଳ ମଙ୍ଗଳବାର ଥିଲା, ଏବେ ବି କ'ଣ ଶନିବାର ଦେଖିଲାଣି। କିନ୍ତୁ ମଙ୍ଗଳବାର ଶନିବାର ଛଡ଼ା ଆଉ ବାକି ଯେକୌଣସି ଡେଟ୍ରେ ଯାଆନ୍ତୁ, ଆପଣମାନଙ୍କୁ 13-14 ହଜାର ଟଙ୍କା ଭୁବନେଶ୍ୱର ରୁ ବ୍ୟାଙ୍କକକୁ ଫ୍ଲାଇଟ୍ ଆଜ୍ଞା ପଡ଼ିଯିବ, କାହିଁକିନା ଡିରେକ୍ଟ ଫ୍ଲାଇଟ୍ ନାହିଁ, ୱାନ୍ ଷ୍ଟପ୍ ଅଛି। ଡାଇରେକ୍ଟ ଫ୍ଲାଇଟ୍ ଆଜ୍ଞା ଭୁବନେଶ୍ୱରରୁ ବ୍ୟାଙ୍କକକୁ ଆପଣଙ୍କୁ 7,500 ଟଙ୍କାରେ ମିଳିଯିବ। ଆପଣମାନେ ପ୍ଲିଜ୍ ମେକ୍ ମାଇ ଟ୍ରିପ୍ରେ ଚେକ୍ କରିବେ ଆଉ ଆକର୍ଡିଂଲି ଆପଣଙ୍କ ଟୁର୍କୁ ପ୍ଲାନ୍ କରିବେ। ତ 7,500 ଯିବା, 7,500 ଆସିବା, ତ ଟୋଟାଲ ହେଇଗଲା ଏଇଠି 15,000 ଟଙ୍କା, ଯୋଉଟାକି ମୁଁ 24ରୁ 25 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ସେଇଟା ଯଦି ଆପଣମାନେ ଟିକେ ପ୍ଲାନ୍ କରିକି ଡିରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ବ୍ୟାଙ୍କକକୁ ଧରିବେ, ତାହେଲେ ଆପଣମାନଙ୍କର 15,000 ଟଙ୍କାରେ ଯିବା ଏବଂ ଆସିବା କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କର 5ରୁ 7 ହଜାର ଟଙ୍କା ବଞ୍ଚିଯିବ। ସେକେଣ୍ଡ ମେଜର ଖର୍ଚ୍ଚ ହେଉଛି ଆଜ୍ଞା ଖାଇବା। ଖାଇବା ପିଇବାରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ, ଇଏ ତ ଆପଣଙ୍କ ଉପରେ ପୁରାପୁରି ଡିପେଣ୍ଡ କରେ, କାହିଁକିନା ଆପଣମାନେ ଯଦି ଥାଇଲାଣ୍ଡରେ ଯାଇକି ଇଣ୍ଡିଆନ୍ ଖାଇବା ଖାଇବେ, ଯୋଉଟାକି ମୋ ଭିଡ଼ିଓଜ ଦେଖିଛି, ତାହେଲେ ସେଇଟା ବହୁତ ହି ଅଧିକ ଟଙ୍କା ଆପଣମାନଙ୍କୁ ପଡ଼ିବ। କଷ୍ଟଲି ସବୁ ଜିନିଷ ଆଜ୍ଞା ସେଇଠି। କିନ୍ତୁ ଯଦି ଆପଣମାନେ ଥାଇଲାଣ୍ଡର ଖାଇବା ଖାଇବେ, ତାଙ୍କ ଓନ୍ କୁଜିନ୍ସ ଖାଇବେ, ରୋଡ୍ ସାଇଡ଼୍ରେ ଟିକେ ଖାଇବା ପାଇଁ ଟ୍ରାଏ କରିବେ, ମାନେ ରୋଡ୍ ସାଇଡ଼୍ ରେଷ୍ଟୁରାଣ୍ଟସ୍ କିନ୍ତୁ ଭଲ, ସେଠି ଯଦି ଖାଇବେ, ତାହେଲେ ଆପଣମାନଙ୍କୁ ସେଇ 150 ଟଙ୍କା ହିସାବରେ ଯଦି ଆମେ 150 ଥାଇ ବାତ, ମାନେ ଇଣ୍ଡିଆନ୍ କରେନ୍ସିରେ 350 ଟଙ୍କା ଧରିକି ଯଦି ଆମେ ଚାଲିବୁ ଗୋଟେ ମିଲ୍ ପାଇଁ ୟା ଫିର୍ ଗୋଟେ ଖାଇବା ପାଇଁ, ତାହେଲେ ସେଇ ଆକର୍ଡିଂଲି ହବ। ଛାଡ଼ନ୍ତୁ, ଏତେ କନଫ୍ୟୁଜନ ନାହିଁ। ମୁଁ ଆପଣମାନଙ୍କୁ ଟୋଟାଲ କହିଦେଉଛି, 8 ଦିନରେ ଅଲମୋଷ୍ଟ ଆପଣମାନେ ସେଇ 8ରୁ 10 ହଜାର ଟଙ୍କା ଖାଇବାରେ ଖର୍ଚ୍ଚ କରିବେ। କିନ୍ତୁ ତା ଭିତରେ ବି ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ ହେଉଛି ଏଇଆ କି ଏଠି ଆଜ୍ଞା ଟୁଇଷ୍ଟରେ ଟୁଇଷ୍ଟ ଆପଣମାନଙ୍କୁ ମିଳିବ। ଲଞ୍ଚ ବଞ୍ଚ ଆପଣମାନଙ୍କୁ କ'ଣ ନା ଯେଉଁ ସବୁ ଆଡ଼ଭେଞ୍ଚର ଗୁଡ଼ିକ ଆପଣ ବୁକ୍ କରିଥିବେ, ସେଇଠି କ'ଣ ନା ଆପଣଙ୍କୁ ଲଞ୍ଚ ଆଭେଲ୍ କରିଦିଅନ୍ତି। ଯେମିତି ଆପଣ ସଫାରି ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଇଠି ମିଳିଯିବ ଆପଣଙ୍କ ଖାଇବା, ଟିକେଟ୍ ସାଙ୍ଗରେ ସେଇଟା ଇନକ୍ଲୁଡ୍ ଥାଏ, କାହିଁକିନା ସେଇଟା ହେଉଛି ପୁରାପୁରି ଗୋଟେ ଡେ ପ୍ରୋଗ୍ରାମ। ଯଦି ଆପଣମାନେ ତା ସାଙ୍ଗରେ ଟାଇଗର ସଫାରି ଯାଉଛନ୍ତି, ତାହେଲେ ବି ଆପଣମାନଙ୍କୁ ସେଇଠି ଲଞ୍ଚର ବ୍ୟବସ୍ଥା ମିଳିଯିବ, ଆପଣଙ୍କ ଟିକେଟ୍ସରେ ଇନକ୍ଲୁଡ୍ ଥାଏ। ଯଦି ଆପଣମାନେ ଆଇଲ୍ୟାଣ୍ଡ ଟୁର୍ ଯାଉଛନ୍ତି, ସେଭେନ୍ ଆଇଲ୍ୟାଣ୍ଡ ଟୁର୍ ହଉ, ଫୋର୍ ଆଇଲ୍ୟାଣ୍ଡ ଟୁର୍ ହଉ, ତାହେଲେ ବି ଆପଣମାନଙ୍କୁ ସିପ୍ରେ ଖାଇବା ମିଳିଯିବ ଆପଣଙ୍କ ଲଞ୍ଚ। ଯଦି ଆପଣମାନେ ସେଇଭଳିଆ ଭାବରେ ଆଉ କେଉଁଠି କେଉଁଠି କିଛି ବି ଏମିତି ଯଦି ପୁରା ଡେ ଲଙ୍ଗ୍ ଆପଣମାନେ ଆଡ଼ଭେଞ୍ଚରରେ କେଉଁଠି ଯାଉଛନ୍ତି, ତାହେଲେ ଆପଣଙ୍କ ଟୁର୍ ପ୍ୟାକେଜରେ ଖାଇବା ଇନକ୍ଲୁଡ୍ ଥାଏ, ଯେଉଁଟାକି ଆପଣମାନେ ତାକୁ ଆଭେଲ୍ କରିପାରିବେ। ତ ଆପଣଙ୍କର ସେଇଠି କିଛି ପଇସା ବଞ୍ଚି ଯାଇପାରେ। ଦେଖନ୍ତୁ, ଆପଣମାନେ କେବଳ ଯେ ଗୋଟାଏ ଟାଇମ୍ ଖାଇକି ତ ରହିବେନି। ଖାଇବା ଆପଣ ଦେଖିବେ ମାନେ ଆପଣଙ୍କୁ ଇଚ୍ଛା ହେବ କିଛି କିଛି ଖାଇବା ପାଇଁ। କେତେବେଳେ ଆପଣ ସ୍ନାକ୍ସ ଖାଇଦେବେ, କେତେବେଳେ ଆପଣ ଗୋଟେ ଡ୍ରିଙ୍କ ପିଇଦେବେ, କେତେବେଳେ ଆପଣ ଟିକେ ଜୁସ୍ ବଗେରା ଖାଇଦେବେ, କେତେବେଳେ ଆଉ କ'ଣ କୁଟୁର ମୁଟୁର ଖାଇଦେବେ। ତ ଏଇସବୁ ଜିନିଷକୁ ଯଦି ଆମେ ନଜର ରଖିବା ଆଡ଼ଭେଞ୍ଚରକୁ ଛାଡ଼ିକି ମଧ୍ୟ, ତାହେଲେ ବି ଗୋଟେ 8ରୁ 10 ହଜାର ଟଙ୍କା ଆପଣଙ୍କ ପୁରା ଟ୍ରିପ୍ରେ 8 ଦିନରେ ଖର୍ଚ୍ଚ ହେବ ବୋଲି ଭାବିକି ଚାଲିଥାନ୍ତୁ। ଏ ପର୍ଯ୍ୟନ୍ତ ଆମେ କଭର କଲେ କ'ଣ? ଫ୍ଲାଇଟ୍ ଟିକେଟ୍ସ 15,000 ଟଙ୍କା, ଖାଇବା ପିଇବାରେ 10,000 ଟଙ୍କାରୁ 15,000 ଟଙ୍କା ଧରିଦିଅନ୍ତୁ, 15 15 30,000 ଟଙ୍କା ମ୍ୟାକ୍ସିମମ୍। ମିନିମମ୍ଟା କ'ଣ? 15,000 ଟଙ୍କା ପ୍ଲସ୍ 10,000 ଟଙ୍କା, 25,000 ଟଙ୍କା। ମିନିମମ୍ରେ 25, ମ୍ୟାକ୍ସିମମ୍ରେ 35 ଧରିକି ଚାଲନ୍ତୁ। ଏ ପର୍ଯ୍ୟନ୍ତ ଯିବା ବର୍ତ୍ତମାନ ତୃତୀୟ ଜିନିଷକୁ। ନେକ୍ସଟ ଆପଣମାନଙ୍କର ମେଜର ଖର୍ଚ୍ଚ ହେବା ପାଇଁ ଯାଉଛି ଆଜ୍ଞା ହୋଟେଲରେ। ହୋଟେଲରେ ଯଦି ଆପଣ ରହିବେ, ତାହେଲେ ଆପଣମାନଙ୍କ ବ୍ରେକଫାଷ୍ଟଟା କମ୍ପ୍ଲିମେଣ୍ଟାରୀ ହେଇଯିବ। କିନ୍ତୁ ଯଦି ଆପଣମାନେ ହଷ୍ଟେଲରେ ରହିବେ, ତାହେଲେ ନିଜ ଖର୍ଚ୍ଚକୁ ନିଜକୁ ବାହାର କରିବା ପାଇଁ ପଡ଼ିବ। ଆପଣ ଯୋଉଠି ବି ଯାଆନ୍ତୁ, 8:30, 9ଟା ପରେ ହିଁ ଆପଣ ବାହାରିବେ ନିଜ ହୋଟେଲରୁ, ଅଥବା 10ଟା ବେଳକୁ ବି ବାହାରି ପାରନ୍ତି କେବେ କେବେ। କିନ୍ତୁ ଯଦି ଆପଣଙ୍କ ଟ୍ରାଭେଲ୍ ଥିବ, ତାହେଲେ ଟିକେ ଅର୍ଲି ବାହାରିବା ପାଇଁ ପଡ଼େ। ତ ସେଇ ହିସାବରେ ଯଦି ଆପଣମାନେ 2ରୁ 3 ଷ୍ଟାର ହୋଟେଲ୍ସ ନେଉଛନ୍ତି, ତାହେଲେ ଆପଣମାନଙ୍କ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ହେଇଯିବ, ଯାହାଦ୍ୱାରା ଆପଣ ଗୋଟେ ପେଟ ପୂରେଇକି ଖାଇବା ଖାଇକି ସେଇଠୁ ବାହାରି ପାରିବେ। କିନ୍ତୁ ଯଦି ଆପଣମାନଙ୍କ ବଜେଟ୍ ଟିକେ ଟାଇଟ୍ ଅଛି, ତାହେଲେ ଆପଣମାନେ ହଷ୍ଟେଲରେ ବି ରହିପାରିବେ, ବାହାରେ ଆସିକି ଏଗେନ୍ ଖାଇପାରିବେ। ଯଦି ଆପଣମାନେ ହୋଟେଲ୍ସ ନେଉଛନ୍ତି 2 to 3 star categories, ତାହେଲେ ଆପଣମାନଙ୍କୁ ପର୍ ଡେ, ମାନେ 24 ଘଣ୍ଟା ପାଇଁ ଆପଣଙ୍କୁ ପଡ଼ିବ 2,500ରୁ 3,000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। କିନ୍ତୁ ଯଦି ଆପଣମାନେ ହଷ୍ଟେଲ ନେଉଛନ୍ତି, ତାହେଲେ ହଷ୍ଟେଲ ପାଇଁ ଆପଣଙ୍କୁ 600 700 ଟଙ୍କାରେ ବି କାମ ଚଳିଯିବ। ଆପଣ ଚାରିଟା ଜାଗା ମେଜର ଯଦି 8 ଦିନରେ କମ୍ପ୍ଲିଟ୍ କରିବେ, କ'ଣ କ'ଣ ନା କ୍ରାବି, ଫୁକେତ, ତା ସାଙ୍ଗରେ ଆପଣଙ୍କର ପଟାୟା ଏବଂ ବ୍ୟାଙ୍କକ୍, ତାହେଲେ ଚାରିଟା ଜାଗାରେ ଆପଣଙ୍କୁ ହୋଟେଲ୍ସ ନେବା ପାଇଁ ପଡ଼ିବ। ଆଉ ଚାରିଟା ଜାଗାରେ ଯଦି ଆପଣ ହୋଟେଲ 3,000 ଟଙ୍କା ହାଏଷ୍ଟ ଧରିକି ଚାଲିବେ, ଚାରି ତିରି 12,000 ଟଙ୍କା ହେଉଛି, ଲେଟ୍ ଇଟ୍ ବି 15,000 ଟଙ୍କା। କିନ୍ତୁ ଯଦି ଆପଣମାନେ ହଷ୍ଟେଲ, ଗେଷ୍ଟ ହାଉସ୍ ଅଥବା ଫ୍ଲାଟ୍ସରେ ରହିବେ, ତାହେଲେ ଆପଣମାନଙ୍କୁ ସେଇଟା କମିକି ବିଟୱିନ୍ 1,000 ଟଙ୍କା ହେଇଯିବ। ମାନେ ଆପଣ ଚାହିଁଲେ 4ରୁ 5 ହଜାର ଟଙ୍କାରେ ପୁରା ଥାଇଲାଣ୍ଡରେ ଯୋଉଠି ବି ନାହିଁ ସେଇଠି ରହିପାରିବେ ଆଉ ସେଥର ଏକୋମୋଡେସନ୍ ନେଇପାରିବେ। ହାଏଷ୍ଟ ଯେଉଁମାନେ ପ୍ରିମିୟମ୍ ଟିକେ ଯିବା ପାଇଁ ଚାହୁଁଛନ୍ତି, ମୋ ଭଳିଆ ହୋଟେଲ୍ସରେ ରହିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ମୁଁ ମୋ ଭିଡ଼ିଓଜରେ ପୁରାପୁରି କଭର କରିଛି। ଅନ୍ ଗ୍ରାଉଣ୍ଡରେ ଯଦି ଦେଖିନାହାନ୍ତି, ତାହେଲେ ଓଡ଼ିଆ ଇନ୍ ଥାଇଲାଣ୍ଡ ସିରିଜକୁ ଦେଖନ୍ତୁ। 12 13ଟା ଭିଡ଼ିଓ ଅଛି, ଆପଣମାନଙ୍କୁ ପୁରା ନଲେଜ ହେଇଯିବ। ତ ବର୍ତ୍ତମାନ ଆମେ ଆସିବା ଭାଇ, କେତେ ଟଙ୍କା ଖର୍ଚ୍ଚ ହବ ଟୋଟାଲ। ଆୟ ହାୟ, କ୍ୟା ବାତ ହେ! ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ରେନବୋ। ପୁରା ସମ୍ପୂର୍ଣ୍ଣ ଇନ୍ଦ୍ରଧନୁ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଯଦି ଆପଣମାନେ ହୋଟେଲ୍ସ ରହୁଛନ୍ତି, ତାହେଲେ ଆପଣଙ୍କୁ ଚାରିଟା ଜାଗାରେ ପାଖାପାଖି 15,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ହଷ୍ଟେଲରେ ରହୁଛନ୍ତି ଯଦି, ତାହେଲେ ଆପଣମାନଙ୍କୁ 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସୋ ଯେଉଁମାନେ ଟିକେ ପ୍ରିମିୟମରେ ଯିବେ, ତାଙ୍କର ଖର୍ଚ୍ଚ ହେବ ପାଖାପାଖି 45,000 ଟଙ୍କା। ଆଉ ଯେଉଁମାନେ ପୁରା ଟାଇଟ୍ ବଜେଟରେ ଯିବେ, ତାଙ୍କର ଖର୍ଚ୍ଚ ହେବ 30,000 ଟଙ୍କା। ତ ଯେଉଁମାନେ ପୁରା ଏକଦମ ଟାଇଟ୍ ବଜେଟରେ ଯିବେ, ସେମାନେ ପାଖାପାଖି 10ରୁ 15 ହଜାର ଟଙ୍କା ଏମିତିରେ ସେଭ୍ ହେଇଗଲାଣି। ଦେଖୁଛନ୍ତି ଆପଣମାନେ।
ସାଙ୍ଗ, ଆପଣମାନଙ୍କର ନେକ୍ସଟ ମେଜର ଖର୍ଚ୍ଚ ହେବ ଆଡଭେଞ୍ଚର। ମାନେ ଆପଣମାନେ କୋଉ କୋଉ ସିଟିଜ୍ରେ କୋଉ କୋଉ ଆଡଭେଞ୍ଚର ସବୁ କରିବା ପାଇଁ ଯାଉଛନ୍ତି। ୱାଟର ପାର୍କ ପାଖରୁ ଆରମ୍ଭ କରିକି ଜଙ୍ଗଲ ସଫାରି ପର୍ଯ୍ୟନ୍ତ ସବୁ ପ୍ରକାର ଆକ୍ଟିଭିଟିଜ୍ ଥାଇଲାଣ୍ଡରେ ଭର୍ତ୍ତି କରାଯାଇଛି, ଯେହେତୁ ସେଇଟା ଟୁରିଷ୍ଟ ଫ୍ରେଣ୍ଡଲି କଣ୍ଟ୍ରି। ଆଉ ତାଙ୍କମାନଙ୍କର ମେଜର ଇନକମ୍ ଆଜ୍ଞା ଏଇସବୁ ଆକ୍ଟିଭିଟିଜ୍ରୁ, ଏଇସବୁ ଏକ୍ସକର୍ସନ୍ସରୁ ହୁଏ। ତ ଆପଣମାନେ ଆଇଲ୍ୟାଣ୍ଡ ବୁଲିବା ପାଇଁ ଯିବେ କି ନାହିଁ, ଆପଣମାନେ ଏକ୍ସକର୍ସନ୍ସ କରିବେ କି ନାହିଁ, ଆପଣମାନେ ଆଡଭେଞ୍ଚରରେ ପାର୍ଟିସିପେଟ୍ କରିବେ କି ନାହିଁ, ଆପଣମାନେ ସଫାରି ୱାର୍ଲଡ ଯିବେ କି ନାହିଁ, ଟାଇଗର ସଫାରି ଯିବେ କି ନାହିଁ, ଏସବୁ କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତି ମୁଁ ଟାଇଗର ସଫାରି ଯାଇନଥିଲି, କିନ୍ତୁ ମେନ୍ ମେଜର ଯେଉଁଟା ୱାର୍ଲଡ ସଫାରି ଅଛି ତାକୁ ଯାଇଥିଲି। ମେଜରଲି ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କର କେହି ଟୁରିଷ୍ଟ ଗାଇଡ୍ ଥିବେ ୟା ଫିର୍ ଏଜେନ୍ସି ଥିବେ, ତାଙ୍କ ଥ୍ରୁରୁ ଗଲେ ସେ ଆପଣମାନଙ୍କୁ ପୁରା ପ୍ୟାକେଜ୍ ବନେଇକି ଦେଇଦେବେ। କିନ୍ତୁ ଯଦି ଆପଣମାନେ ଇଣ୍ଡିଭିଜୁଆଲି ଯାଉଛନ୍ତି ଆଉ ସେଇଠି ପହଞ୍ଚିବା ପରେ ଆପଣମାନଙ୍କୁ କାଉଣ୍ଟରକୁ ଯିବା ପାଇଁ ପଡ଼ିବ, ଆରାମସେ ସେଇଠି ପଚାରିକି ବୁଝିବେ। ଆଉ ତାଙ୍କ ପାଖରୁ ଗୋଟାଏ ଦୁଇ ଦିନ ପୂର୍ବରୁ ଯଦି ଆପଣମାନେ ଆଡ଼ଭେଞ୍ଚର ଟିକେଟ୍ସ ଗୁଡ଼ିକୁ କିଣି ନେଉଛନ୍ତି, ତାହେଲେ ଆପଣମାନଙ୍କର ସୁବିଧା। ଏଇଟା ମନେ ରଖିବେ। ପହଞ୍ଚିବା ପରେ ଯଦି ଆପଣ କିଛି ବି ପ୍ଲାନ୍ କରିନାହାନ୍ତି, ତାହେଲେ ବାହାରେ ଥିବା ସେ କାଉଣ୍ଟର୍ସ ଗୁଡ଼ିକୁ ଯାଆନ୍ତୁ। ଏୟାରପୋର୍ଟରୁ ବାହାରୁ ବାହାରୁ ଆପଣମାନଙ୍କୁ ମିଳିଯିବ। ସେଇଠି ଯାଇ ଆପଣମାନେ ପ୍ରତ୍ୟେକ ଦିନର ସିଡ୍ୟୁଲକୁ ପ୍ଲାନ୍ କରିପାରିବେ, ତାଙ୍କ ପାଖରୁ ଟିକେଟ୍ସ ନେଇପାରିବେ। ଯେଉଁ ଏରିଆକୁ ଯିବେ, ସେଇ ଏରିଆରେ ଯାଇକି ଏସବୁ ଟିକେଟ୍ସ ଗୁଡ଼ିକୁ ଗୋଟେ ଦିନ ପୂର୍ବରୁ କିଣିନେବେ, ଯାହାଦ୍ୱାରା ଆପଣ ଆରାମସେ ବୁଲିପାରିବେ ଆଉ ପଇସା ବି ଆପଣମାନଙ୍କର ସେଭ୍ ହେଇଯିବ। ମୋଟାମୋଟି ଯଦି ଧରିବା, ତାହେଲେ ଆଡ଼ଭେଞ୍ଚରରେ ଆପଣମାନେ ପାଖାପାଖି 10ରୁ 15 ହଜାର ଟଙ୍କା ହିଁ ଖର୍ଚ୍ଚ କରିବେ, ତାଠୁ ଅଧିକ ଖର୍ଚ୍ଚ ହେବ ନାହିଁ। ତାହେଲେ ଅଲ୍ ଟୁଗେଦର ଆପଣମାନଙ୍କର ଆଡ଼ଭେଞ୍ଚରକୁ ମିଶାଇ ଦେବା ପରେ ହେଇଗଲା ₹60,000। ଆଉ ଯଦି ଆପଣମାନେ ବଜେଟ୍ରେ ଯିବା ପାଇଁ ଚାହିଁବେ, କିଛିଟା ଆଡ଼ଭେଞ୍ଚରକୁ ଆପଣମାନେ କରିବେନି, ଛାଡ଼ିଦେବେ, ତାହେଲେ ଆପଣମାନଙ୍କର 10,000 ଟଙ୍କାରେ ଆରାମସେ ବୁଲିକି ବାହାରି ଆସିପାରିବେ। ତ ଆପଣମାନଙ୍କର ହେଇଯିବ ସେଇଟା କେତେ? 30, 10, 40,000 ଟଙ୍କା। ତ ବଜେଟ୍ ଟ୍ରିପ୍ରେ ଆପଣମାନେ 40,000 ଟଙ୍କାରେ କମ୍ପ୍ଲିଟ୍ କରିବେ। ଆଉ ଯଦି ଟିକେ ଅପର ସାଇଡ଼୍କୁ ଯିବେ, ଟିକେ ହାତ ଖୋଲା କରିବେ, ପକେଟ୍ ଢିଲା କରିବେ, ତାହେଲେ ଆପଣମାନଙ୍କର ସେଇଟା 60,000 ଟଙ୍କା ହେଇଯିବ। 20,000 ଟଙ୍କାରେ ଡିଫରେନ୍ସ ରହିବ ସାଙ୍ଗ, ଟୋଟାଲ 20,000 ଟଙ୍କା ଡିଫରେନ୍ସ। ୟା ପର ଜିନିଷଟି ହେଉଛି ଆଜ୍ଞା ସପିଂ। ଯେତେବେଳେ ଆପଣମାନେ ବ୍ୟାଙ୍କକରେ ପହଞ୍ଚିବେ, ଆପଣମାନଙ୍କ ମନଟା ଖାଲି କୁଲ କୁଲ ହେବ ଜିନିଷ କିଣିବା ପାଇଁ। ପଟାୟରେ ଥିବାବେଳେ ଯେତେବେଳେ ସାଇଡ଼୍ ରୋଡ଼ ସାଇଡ଼୍ରେ ଯାଉଥିବେ, ସୋଭିନିୟର୍ସ ଦେଖୁଥିବେ, ଆପଣମାନଙ୍କ ହୃଦୟଟା ଖାଲି କଚ କଚ ହେବ ଖାଲି କିଣିବା ପାଇଁ। ଆଉ ଆପଣମାନେ ଯେତେବେଳେ କ୍ରାବି ଫୁକେତରେ ଥିବେ, ସେତେବେଳେ ଆପଣମାନେ ସେଇଠି ଏତେ ବେଶୀ କିଣାକିଣି ଜିନିଷର ନାହିଁ, ଏତେ ବେଶୀ ନାଇଟ୍ ମାର୍କେଟ ବଗେରା ନାହିଁ। ତ ମେଜରଲି ଆପଣମାନେ ପଟାୟା, ଫୁକେତ ଏବଂ ବ୍ୟାଙ୍କକରେ ସପିଂ କରିବେ। ମୁଁ କିନ୍ତୁ ସଜେଷ୍ଟ କରିବି, ଆପଣମାନେ ବ୍ୟାଙ୍କକରେ ସପିଂ କରନ୍ତୁ, ଆପଣମାନଙ୍କୁ କଷ୍ଟ ଇଫେକ୍ଟିଭ ରହିବ। ଆଉ ଲାଷ୍ଟ ଡେରେ ଯାହା ପଇସା ବଳିଥିବ, ସବୁ ପଇସା ସପିଂରେ ସାରିଦେବେ, ଆଉ କ'ଣ ସୁବିଧା ହେବ। ତ ସପିଂ ଫୁଲ୍ଲି ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଟଙ୍କା ତା ଦେହରେ ଖର୍ଚ୍ଚ କରିବେ। ମତେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ମୁଁ ଏ କଥା ବର୍ତ୍ତମାନ ଆପଣଙ୍କୁ ଜଣାଉଛି। ମୁଁ ଆଜ୍ଞା ସାଙ୍ଗରେ କ୍ୟାସ୍କୁ ନେଇକି ଯାଇଥିଲି 70,000 ଟଙ୍କା, ଯାହାକୁ ଏକ୍ସଚେଞ୍ଜ କରିବା ପରେ ମୋତେ 35,000 ଥାଇ ବାହତ ମିଳିଥିଲା। ତା ଛଡ଼ା ମୋର ଆଡ଼ଭେଞ୍ଚର ପୂର୍ବରୁ ଫିକ୍ସ ହେଇକି ଥିଲା, ହୋଟେଲ୍ସ ପୂର୍ବରୁ ଫିକ୍ସ ହେଇକି ଥିଲା, ଆଉ ସିଟିଜ୍ ମୁଁ କ'ଣ କ'ଣ ବୁଲିବି ପୂର୍ବରୁ ପ୍ଲାନ୍ କରିଦେଇଥିଲି। ତ ମୁଁ ପାଖାପାଖି ଯଦି ହିସାବ କରିବି, ମୋର ଇଣ୍ଡିଆନ୍ କରେନ୍ସି ହିସାବରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି। ମୁଁ ବହୁତ ଏକ୍ସଟ୍ରା ଏକ୍ସଟ୍ରା ପଇସା ଖର୍ଚ୍ଚ କରିଛି, କାହିଁକିନା ମୁଁ ବହୁତ ଏକ୍ସଟ୍ରା ଏକ୍ସଟ୍ରା ଖାଇବାରେ ଖର୍ଚ୍ଚ କରିଛି, ବହୁତ ଏକ୍ସଟ୍ରା ଏକ୍ସଟ୍ରା ହୋଟେଲ୍ସରେ ଖର୍ଚ୍ଚ କରିଛି। ଏଇ ଦୁଇଟା ଜାଗାରେ ମୋର ଟିକେ ଅଧିକ ଖର୍ଚ୍ଚ ହେଇଥିଲା, ବଟ୍ ସେଇଟା ମୋ ହିସାବରେ ଖର୍ଚ୍ଚ ହେଇଥିଲା, କାହିଁକିନା ମୁଁ ସେଇଭଳିଆ ପ୍ଲାନ୍ କରିକି ଯାଇଥିଲି। କିନ୍ତୁ ଆପଣମାନଙ୍କୁ ଯେଉଁ ପ୍ଲାନ୍ଟି ମୁଁ ଦେଲି, ସେ ପ୍ଲାନ୍ଟିରେ ଆପଣମାନେ ଗଲେ ଆପଣମାନେ 40,000 ଟଙ୍କାରେ ନିଜ ଟ୍ରିପ୍କୁ କମ୍ପ୍ଲିଟ୍ କରିବା ସହିତ 60-70 ହଜାର ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। କିଛି ସମୟ ଆଗରୁ ସେଇଠି ଇନ୍ଦ୍ରଧନୁ ଦେଖାଯାଉଥିଲା, ଏବେ ଆଉ ଇନ୍ଦ୍ରଧନୁ ଦେଖାଯାଉ ନାହାନ୍ତି। ଧୀରେ ଧୀରେ ସେ ବି ବନ୍ଦ ହେଇଗଲେଣି ଆଉ ଏ ଭିଡ଼ିଓଟି ବି ସରିବାକୁ ଆସିଲାଣି। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଥାଇଲାଣ୍ଡକୁ 40,000 ଟଙ୍କାରେ ବୁଲି ପାରିବେ, ଯଦି ଆପଣମାନେ ଠିକ୍ କରି ପ୍ଲାନ୍ କରିକି ଯାଉଛନ୍ତି। ନହେଲେ ଆପଣମାନେ ଯଦି ଟିକେ ଭଲ ଭଲ ଜାଗା ରହିବା ପାଇଁ ଚାହିଁବେ, ଭଲ ଭଲ ଖାଇବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କର ମୋଟାମୋଟି 60,000 ଟଙ୍କା ଖର୍ଚ୍ଚ ହେବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଆଉ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି କ'ଣ ଏକ୍ଜାକ୍ଟଲି ଖର୍ଚ୍ଚ ହେଇଥିଲା ପୁରା ଡିଟେଲି ଜାଣିବା ପାଇଁ, ତାହେଲେ ମୋର ସେଇ ଥାଇଲାଣ୍ଡ ସିରିଜଟିକୁ ଦେଖନ୍ତୁ, ଆପଣମାନଙ୍କୁ ପୁରା ଜ୍ଞାନ ହେଇଯିବ। ମୁଁ ବହୁତ ପରିଶ୍ରମ କରିକି ସେଇ ଭିଡ଼ିଓଜ ଗୁଡ଼ିକୁ ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ବିଶ୍ୱାସ ଅଛି। ଚାଲନ୍ତୁ, ଏଇ ଭିଡ଼ିଓକୁ ଆଉ ଲମ୍ବା କରିବିନି, ଏଇଠି ସାରିବା ପାଇଁ ଚାହିଁବି। Thank you so much for watching this vlog. I guess you got all the information which you eagerly waited for. ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye. This is Shubham signing out. Jay Jagannath.